ଦଳ ପ୍ରତିଷ୍ଠାର ପ୍ରମୁଖ ଭୂମିକା ମୁଁ ଗ୍ରହଣ କରିଥିଲି ଏବଂ ଦଳର ଯେଉଁ ଚିହ୍ନଟି ଶଙ୍ଖ, ଆପଣ ଏବେ ଯଦି ଯାଇକି ଦେଖିବେ, ଖୋର୍ଦ୍ଧାର ଜାଗଳିପାଟଣାରେ ଜଗନ୍ନାଥ ଧରିକି ଏମିତି ଠିଆ ହେଇଛନ୍ତି, ଯେଉଁ ଚିହ୍ନଟା ଶଙ୍ଖଟା, ସେଇଥିରୁ ମନେ ହେବ ସେଇ ଚିହ୍ନ ଯେତେବେଳେ ଆସିଲା ଏବଂ ଇଏ ଦଳକୁ ଦୀର୍ଘାୟୁ କଲା। ଏବଂ ମନେ ରଖିବା ଦରକାର, 5Tକୁ ମୁଁ ଆଜି ନିବେଦନ କଲି, ସେମାନେ ଖୁବ୍ ଭଲ କାମ କରୁଛନ୍ତି ପୁନର୍ନିର୍ମାଣ କରିବାରେ, ପୁନଃ ସଂସ୍କାର କରିବାରେ, ଦେଉଳ ଦିଅଁ ଚାରିଆଡ଼େ, ସମଲେଶ୍ୱରଠୁ ଆରମ୍ଭ କରିକିରି ସେପଟେ ମଧ୍ୟ ଆପଣ ଯଦି ଯିବେ କଳାହାଣ୍ଡି, କୋରାପୁଟ, ଯେତେ ଦେଉଳ ମନ୍ଦିର ସବୁ ଅଛି ତାର ଯତ୍ନ ନେଉଛନ୍ତି। ମୁଁ ତାଙ୍କୁ ଗୋଟେ ନିବେଦନ କଲି, ଯେଉଁଠୁ ଏ ଚିହ୍ନଟା ଆସିଲା, ଶଙ୍ଖ ଚିହ୍ନଟି, ସେଇ ଶଙ୍ଖ ଚିହ୍ନର ଗୋଟେ ସୁନ୍ଦର, ଆପଣ ଯାଇକି ଦେଖନ୍ତୁ, ଏମିତି ଦେବତା ପୃଥିବୀରେ କେଉଁଠି ଦେଖିନଥିବେ। ଜଗନ୍ନାଥର ହାତ ନାହିଁ ବଜ୍ରବାହୁ, ପାଦ ନାହିଁ ପଦ୍ମପାଦ, ଏବଂ ସେଇଠି କେମିତି ହାତ ପାଦ ଥିବା ଜଗନ୍ନାଥ ଠିଆ ହେଇଛନ୍ତି ଏଇ ଚିହ୍ନଟାକୁ ଧରିକିରି, ସେଇଟା ଦେଖିଲା ପରେ ଆପଣମାନେ ମୋତେ ମନେ ପକାଇବେ। ମୁଁ ଆଜି ମୁଣ୍ଡିଆ ମାରୁଛି, ସେ ଗୋଟେ ଆଧ୍ୟାତ୍ମିକ ଦିଗନ୍ତ ଉନ୍ମୋଚନ କରିଥିଲା, ଯାହାଫଳରେ ଦଳ ବର୍ତ୍ତମାନ ଦୀର୍ଘାୟୁ ଲାଭ କଲା।
କିନ୍ତୁ ଯୋଉ ନୀତି ଆଦର୍ଶ ଥିଲା ସେତେବେଳେ,
ନବୀନ ତ ସବୁବେଳେ ନବୀନ, ଏପଟେ ନ ସେପଟେ ନ, ମଝିରେ ବ ହେଲା ବିଜୁ ପଟ୍ଟନାୟକ, ଏପଟେ ତ ନ ଅର୍ଥ ନିର୍ମାଣ ଆଉ ନ ଅର୍ଥ ଆଉ ନୈବେଦ୍ୟ, ଏମିତି ବହୁତ କଥା ଅଛି। ତେଣୁ ତାକୁ କ'ଣ ବ୍ୟାଖ୍ୟା କରିବି?
ନବୀନଙ୍କ ନୀତି ଆଦର୍ଶ ବଦଳି ଯାଇଛି, ସେତେବେଳେ ଯୋଉ ଆକ୍ସନ ନଉଥିଲେ ଏବେ ଆକ୍ସନ ନଉନାହାନ୍ତି, ଯେମିତି ଆପଣଙ୍କୁ ଦିଆହେଇଥିଲା ରାଜ୍ୟସଭା ପଠାଇବା ପାଇଁ, ପଠାଗଲା।
ଓହୋ, ମୋତେ କେଉଁଠି ପଠାଗଲା ନାହିଁ, ସେଥିପାଇଁ ମୁଁ ଆଦୌ ବିଚଳିତ କି ବିବ୍ରତ ନୁହେଁ। ଯେଉଁମାନେ ଦଳ ନିର୍ମାଣ କରିଥିଲେ ସେଇଟା ଗୋଟେ ପରମ ଆନନ୍ଦ ଥିଲା ଆମମାନଙ୍କ ପାଇଁ, ଏବଂ ସେଇ ଆନନ୍ଦଟି ଏବେ ବି ଆମେ ଅନୁଭବ କରୁଛୁ ଶଙ୍ଖ ବାଜିଲେ। ତେଣୁ ମାଆମାନେ, ଯେଉଁମାନଙ୍କୁ ମାଆମାନଙ୍କ ଯୋଗୁଁ ନବୀନ ପଟ୍ଟନାୟକ ଅଛନ୍ତି, କାରଣ ସମଗ୍ର ଓଡ଼ିଶାରେ ମାତୃଜାତି ଥିବାରୁ ବାରମ୍ବାର ଏ ଦଳଟା କ୍ଷମତାକୁ ଆସୁଛି। ସେଇ ଦୃଷ୍ଟିରୁ
ନୀତି ଆଦର୍ଶରେ ପରିବର୍ତ୍ତନ ଆସିଛି କି? ମୁଖ୍ୟମନ୍ତ୍ରୀଙ୍କର ନୀତି, ନବୀନଙ୍କ ନୀତି ଆଦର୍ଶ ପରିବର୍ତ୍ତନ ଆସିଛି କି? ବିରୋଧୀ ଅଭିଯୋଗ କରୁଛନ୍ତି ମହିଳାମାନଙ୍କ କ୍ଷେତ୍ରରେ ଯୋଉ ନିଆଯାଉଥିଲା କାର୍ଯ୍ୟାନୁଷ୍ଠାନ, ଯାହା ବି କିଛି ଅଭିଯୋଗ ଆସୁଥିଲା।
ବିରୋଧୀ ଯାହା କହୁଛନ୍ତି ତାକୁ ମୁଁ ଖଣ୍ଡନ କରିପାରୁନାହିଁ, କାହିଁକି ନା ମୁଁ ଖଣ୍ଡନ କରେ ନାହିଁ। ସେଇଥିପାଇଁ ତ ବଡ଼ ହେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଠିଆ ହେଲା ବେଳେ ଆପଣ ମିଡ଼ିଆଠୁ ଆରମ୍ଭ କରି କେଉଁ ଦଳ ବିରୁଦ୍ଧରେ କହୁଛନ୍ତି କି? ଆମେ କ'ଣ କାମ କରିବା କହିବା, ଏଇଟା ହେଉଛି ମୋର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ଦୃଷ୍ଟିରୁ ଆଜିର ସଭା ଗୋଟେ ସଫଳ ସଭା। ଆଗରେ ପଞ୍ଚାୟତ ଇଲେକ୍ସନ୍ ସମସ୍ତେ କହିଲେ, ସେଇଥିପାଇଁ ଏଇଟା ୟୁଜୁଆଲି ହେଉଛି। ଆଜି ତ ପ୍ରତିଷ୍ଠା ଦିବସ, ପଞ୍ଚାୟତ ଦିବସ ଯେତେବେଳେ ହେବ ହେବ। ତେଣୁ ସେ
25 ବର୍ଷର ଦଳ, 21 ବର୍ଷର ଶାସନ, ତଥାପି ଆପଣ ବିରୋଧୀ ଦଳର ନେତା ଆଣୁଛନ୍ତି ଆପଣଙ୍କ ଦଳକୁ, ଟାଣୁଆ ନେତା ଯୋଉମାନେ କଂଗ୍ରେସର।
ଆପଣ ବୁଝିପାରୁନାହାନ୍ତି, ଦଳକୁ ସମୃଦ୍ଧ କରିବା ପାଇଁ ହେଲେ ବିଭିନ୍ନ ଦଳରୁ ନେତା ଯଦି ଆସୁଛନ୍ତି, ତାଙ୍କୁ କେମିତି ମନା ଆମେ କରିବା? ଆସିଲେ ଭଲ ନା, ଏଇଟା ଶୁଭ ଲକ୍ଷଣ।
ଆଉ ଆପଣ ରାଜ୍ୟସଭା ଯିବେ ନା ନାହିଁ? ରାଜ୍ୟସଭା କଥାଟା କ'ଣ?
ସେଟା ମୋ ଉପରେ କ'ଣ ନିର୍ଭର କରୁଛି? ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସଦାବେଳେ କରିକି ଦେଖେଇ ଦିଅନ୍ତି। କହିଛନ୍ତି ଯେତେବେଳେ ଅପେକ୍ଷା କରିବାକୁ, ଅପେକ୍ଷା କରିଛି ତ।
ତ କଲେନି, ଆଉ କେତେ ଅପେକ୍ଷା କରିବେ ଆପଣ?
ଆଉ ଅପେକ୍ଷା କ'ଣ କରିବି? ମୁଁ ତ କର୍ତ୍ତବ୍ୟ କରି ଚାଲିଛି। ଆଉ ଯିଏ ଯୁଆଡ଼େ ଡାକୁଛି ଗାଁ ଗହଳିରେ ସେଇ ଭାଷଣ, ଆଉ ଉପସଭାପତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୁଁ ମୋତେ ଲିଡର ଯୁଆଡ଼େ ପଠଉଛନ୍ତି ସେଠି ଯାଇକି ଭାଷଣ ଦେଉଛି, କାମ କରୁଛି। ମୋତେ
ଗୋଟେ ଅଫସୋସ ରହିଗଲା, ଅଫସୋସ ରହିଗଲା କି?
2022ରେ ଖାଲି ହେଉଛି, ସେଥିରେ ନିଶ୍ଚିତ ଭାବେ ପ୍ରସନ୍ନ ପାଟ୍ଟଶାଣୀ ଯିବେ କି? କାରଣ
ନା, ସେ ଜବାବ ପ୍ରସନ୍ନ ପାଟ୍ଟଶାଣୀ ଦେଇପାରିବେ ନାହିଁ। ସେଇଟା ଲିଡର ଯାହା କହିଛନ୍ତି ତାହା କରିକି ଦେଖେଇବେ। କାହିଁକି ଆଜି ସେ ସଭାରେ କହିଲେନି, commitment is the key to all success. ଅଙ୍ଗୀକାରବଦ୍ଧ ହେଇ ଯାହା ଯିଏ କରିକି ଦେଖାଏ, ସଫଳତା ପଛରେ ଗୋଡ଼ାଏ। ନବୀନ ବାବୁ ସେଇଥିରେ ବିଶ୍ୱାସ କରନ୍ତି।